ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡିଲା ଟ୍ରକ୍। ନୟାଗଡ଼ ଜିଲ୍ଲା ଅଡ଼ଗାଁ ଥାନା ବାଣ୍ଠପୁର ପଞ୍ଚାୟତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ନିକଟରେ ଭାରସାମ୍ୟ ହରାଇ ଏକ 16 ଚକିଆ ଟ୍ରକ୍ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। କୁକୁଡ଼ା ଖାଦ୍ୟ ନେଇ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ସକାଳ 8ଟା ସମୟରେ ଅନ୍ଧାରୁ ଏକ 16 ଚକିଆ ଟ୍ରକ୍ ଗାଡ଼ି ନମ୍ବର AP 39 UE 3699 କୁକୁଡ଼ା ଖାଦ୍ୟ ବୋଝେଇ କରି ଅଡ଼ଗାଁ ଅଭିମୁଖେ ଆସିଥିଲା। କୁକୁଡ଼ା ଖାଦ୍ୟ ନେଇ ବାଣ୍ଠପୁରର ଏକ କୁକୁଡ଼ା ଫାର୍ମକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା କୁକୁଡ଼ା ଖାଦ୍ୟ ନଷ୍ଟ ହୋଇଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ବେଳେ ରାସ୍ତାଟି ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ନିମ୍ନମାନର ରାସ୍ତା ନିର୍ମାଣ ଏବଂ ଅଧା ପନ୍ତରିଆ ଅବସ୍ଥାରେ କାମ ପଡ଼ିଥିବାରୁ ଏଭଳି ସମସ୍ୟା ଦେଖା ଦେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।